ଜାଗର ପାଇଁ ଦଶରଥପୁର ବ୍ଲକର ପ୍ରସିଦ୍ଧ ଶୈବପୀଠ ସିଦ୍ଧେଶ୍ୱର ମନ୍ଦିରରେ ଭକ୍ତଙ୍କ ଭିଡ଼। ଆଜି ପବିତ୍ର ଶିବରାତ୍ରି। ଏଥିପାଇଁ ଦଶରଥପୁର ବ୍ଲକର ପୁରପଲ୍ଲୀରେ ଥିବା ବିଭିନ୍ନ ଶୈବପୀଠରେ ଭକ୍ତମାନଙ୍କ ସମାଗମ। ବ୍ଲକର ଖଣ୍ଡରା, ବିରଜାପୁର, ରାମବାଗ, କଟିକଟା, ଗୋପାଳପୁର, ମଲ୍ଲିକାପୁର, ମଙ୍ଗଳପୁର, କନିକାପଡ଼ା ଆଦି ଅଞ୍ଚଳରେ ଥିବା ସ୍ୱପ୍ନେଶ୍ୱର, ଭୀମେଶ୍ୱର, ମୁକ୍ତେଶ୍ୱର, ଗୌରେଶ୍ୱର, ଲିଙ୍ଗେଶ୍ୱର, ତ୍ରିଲୋଚନେଶ୍ୱର ମନ୍ଦିରରେ ଶୁକ୍ରବାର ସକାଳୁ ଭକ୍ତଙ୍କ ସମାଗମ ଲାଗିଥିଲା। ବିଶେଷ କରି ତଳିହା ପଞ୍ଚାୟତ ସିଦ୍ଧେଶ୍ୱର ମନ୍ଦିରରେ ଶୁକ୍ରବାର ଦିନ 11ଟା ସମୟରେ ପ୍ରଭୁ ସିଦ୍ଧେଶ୍ୱରଙ୍କ ସ୍ୱତନ୍ତ୍ର ପୂଜା ଦେଖିବାକୁ ଭକ୍ତଙ୍କ ଅସମ୍ଭବ ଭିଡ଼ ହୋଇଥିଲା। ମନ୍ଦିର ପ୍ରଶାସନ ଏବଂ ଟାଉନ ପୋଲିସ ତରଫରୁ ଭକ୍ତମାନଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବିଶେଷ ବ୍ୟବସ୍ଥା କରାଯିବା ସହ ବହୁ ସଂଖ୍ୟାରେ ଭକ୍ତ ଧାଡ଼ିରେ ଯାଇ ବାବା ସିଦ୍ଧେଶ୍ୱରଙ୍କୁ ପୂଜାର୍ଚ୍ଚନା କରିଥିଲେ। ବିଳମ୍ବିତ ରାତିରେ ହେବାକୁ ଥିବା ବାବା ସିଦ୍ଧେଶ୍ୱରଙ୍କ ରାତି ପୂଜା ଦେଖିବାକୁ ଆହୁରି ଅଧିକ ସଂଖ୍ୟାରେ ଭକ୍ତଙ୍କ ସମାଗମ ହେବ ବୋଲି ମନ୍ଦିର ପ୍ରଶାସନ ଆକଳନ କରିଥିବା ଜଣାପଡ଼ିଛି। ଦଶରଥପୁରରୁ ମାନସ କୁମାର ଜେନାଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।